ଭୁବନେଶ୍ୱରରେ ଟ୍ୟାକ୍ସି ଡ୍ରାଇଭର ସତ୍ୟବ୍ରତ ପ୍ରଧାନ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିଛି ପୋଲିସ। ଗତକାଲି ରାତିରେ ଅଭିଯୁକ୍ତ ଦୀନେଶ ନାୟକ ଆତ୍ମସମର୍ପଣ କରିବା ପରେ ପୋଲିସ ତାକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି। ଏଥିସହିତ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଥିଲା, ସାମ୍ବାଦିକ ସମ୍ମିଳନୀରେ ତାହାର ସୂଚନା ଦେଇଛି ପୋଲିସ।
ସତ୍ୟବ୍ରତ ମର୍ଡର ମିଷ୍ଟ୍ରିରୁ ପର୍ଦ୍ଦା ହଟାଇଲା ପୋଲିସ। ପ୍ରପୋଜ୍ ଡେରେ କେମିତି ପ୍ରେମରେ ଲାଗିଲା ରକ୍ତ ଛିଟା, ପୋଲିସ କଲା ଖୁଲାସା। ଲିଜାଙ୍କୁ କ୍ଲିନଚିଟ୍। କ୍ରାଇମ୍ ସିନ୍ରେ ଦୀନେଶ କଲେ କ୍ରାଇମ୍ ରିକ୍ରିଏସନ୍।
କ୍ରାଇମ୍ ସ୍ପଟରେ କମିଶନରେଟ୍ ପୋଲିସ ଦୀନେଶକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଆଉ ଦୀନେଶ ବଖାଣିଛି ସେଇ କଳା ରାତିର କଳା ଚିତ୍ର ସବୁ କିଛି।
ଭୁବନେଶ୍ୱର ସତ୍ୟବ୍ରତ ପ୍ରଧାନ ହତ୍ୟା ଘଟଣାର ସସ୍ପେନ୍ସ ଖୋଲିଛି ପୋଲିସ। ଗତକାଲି ଅଭିଯୁକ୍ତ ଦୀନେଶ ନାୟକ ଆତ୍ମସମର୍ପଣ କରିବା ପରେ ପୋଲିସ ତାଙ୍କୁ ଭୁବନେଶ୍ୱର ଆଣିଛି। ଆଉ ତାଙ୍କୁ ଜେରା କରିବା ପରେ ପ୍ରେସ୍ ମିଟ୍ରେ ସମସ୍ତ କଥା ବଖାଣିଥିଲେ ଜୋନ୍ 6 ଏସିପି ସୋନାଲି ସିଂ ପରମାର, ଯେଉଁଥିରେ ସେ କହିଛନ୍ତି ଯେ ଲିଜାଙ୍କୁ ପ୍ରେମ କରୁଥିଲେ ଦୀନେଶ। ପ୍ରାୟ 3 ବର୍ଷ 8 ମାସ ହେବ ନୀଳାଦ୍ରି ବିହାର ଭଡ଼ା ଘରେ ରହୁଥିଲେ। ହେଲେ ଉଭୟଙ୍କ ପ୍ରେମରେ ଏଣ୍ଟ୍ରି କରିଥିଲେ ସତ୍ୟବ୍ରତ। ଫେବୃଆରୀ 8 ତାରିଖ ଲିଜାଙ୍କୁ କଲ୍ କରିଥିଲେ ଦୀନେଶ। ଲିଜା ଉଠାଇ ନଥିଲେ। ଭିଡ଼ିଓ କଲ୍ କଲେ, ମେସେଜ ପଠାଇଲେ, ଲିଜା ଉତ୍ତର ଦେଲେ ନାହିଁ। ଦୀନେଶଙ୍କର ସନ୍ଦେହ ବଢ଼ିଲା। ସେହି ରାତିରେ ଜଗତସିଂହପୁରରୁ ବାହାରିଲେ। ରାତି 1 ଲିଜାଙ୍କ ଘରେ ପହଞ୍ଚିଲେ ଦୀନେଶ। ସେତେବେଳେ ଲିଜାଙ୍କ ସାଥିରେ ଥିଲେ ସତ୍ୟବ୍ରତ। ଦୀନେଶଙ୍କର ରାଗ ପାରା ଚଢ଼ିଗଲା। ଦୀନେଶ ଓ ସତ୍ୟବ୍ରତଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏସବୁ କିଛି ଘଟିଥିଲା ଲିଜାଙ୍କ ସାମ୍ନାରେ। ନିଶାସକ୍ତ ଥିବା ସତ୍ୟବ୍ରତଙ୍କର ତଣ୍ଟି ଓ ଛାତିକୁ ବାରମ୍ବାର ଛୁରାମାଡ଼ କରିଥିଲେ ଦୀନେଶ। ଗୁରୁତର ଅବସ୍ଥାରେ ସତ୍ୟବ୍ରତ ଘରୁ ଦୌଡ଼ି ଚାଲି ଯାଇଥିଲେ। ଲିଜା ପଡ଼ୋଶୀଙ୍କୁ ଡାକିଥିଲେ। ହେଲେ ଏତିକି ବେଳେ ଦୀନେଶ ଛୁ ମାରିଥିଲେ।
ଲିଜା ତାକୁ ବଚାଇବା ପାଇଁ ଚେଷ୍ଟା କଲି, ବଟ୍ ସେ କରିପାରିଲା ନାହିଁ ଓ ସେ ଷ୍ଟାବ୍ କରିକି ଥରେ ଥରେ ପଳେଇ ଯାଇଥିଲା। ତାର ଓନ୍ଲି ମୋଟିଭ ଥିଲା କି ସେ ତାକୁ ଚିଟ୍ କରିଥିଲା ସେ ଭାବିଲା।
ଗତକାଲି ଜଗତସିଂହପୁରରେ ଆତ୍ମସମର୍ପଣ କରିଥିଲେ ଦୀନେଶ ନାୟକ। ସେ ବ୍ୟବହାର କରିଥିବା ଧଳା ରଙ୍ଗର ମାରୁତି କାରକୁ ମଧ୍ୟ ପୋଲିସ ଜବତ କରିଛି। ଏ ହେଉଛି ସେହି କାର୍ ଯେଉଁଥିରେ ଲେଖାଯାଇଛି "I love Liza". ପୋଲିସ ଦୀନେଶକୁ ଭୁବନେଶ୍ୱର ଆଣି ଜେରା କରିଥିବା ବେଳେ ସେ ସବୁକିଛି ବଖାଣିଥିବା ଜଣାଯାଇଛି। ଏଥିସହିତ ପୋଲିସ ଲିଜାଙ୍କୁ କ୍ଲିନଚିଟ୍ ଦେଇଛି।
ଏବେ ପର୍ଯ୍ୟନ୍ତ ଲିଜା ଅଗେନଷ୍ଟରେ କିଛି ବି ଆମକୁ ଏଭିଡେନ୍ସ ମିଳିଲା ନାହିଁ। दिनेश के जो एग्जैक्ट केस डिटेल है, क्रिमिनल एंटीसीडेंट के, हम वेरीफाई कर रहे हैं। କିଛି ଏବେ ପର୍ଯ୍ୟନ୍ତ ବାହାରିଲା ନାହିଁ କିଛି।
ଏ ହେଉଛି କ୍ରାଇମ୍ ସିନ୍ ଯେଉଁଠାରେ ପୋଲିସ ଦୀନେଶକୁ ନେଇଯାଇଥିଲା। ଏ ହେଉଛି ସେହି ଘର ଯେଉଁଠାରେ ସେଦିନ ଘଟିଥିଲା ହତ୍ୟାକାଣ୍ଡ। ଆଉ ଏ ହେଉଛି ସେହି ଗଳି ଯାହାକୁ ଆପଣ ସିସିଟିଭି ଭିଜୁଆଲରେ ଦେଖିଥିଲେ, ଯେଉଁ ବାଟ ଦେଇ ଦୌଡ଼ି ଦୌଡ଼ି ଯାଇଥିଲେ ସତ୍ୟବ୍ରତ। ଆଉ ଏହି ସ୍ଥାନରେ ପଡ଼ିଯାଇଥିଲେ ସେ, ଯେଉଁଠାରେ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା।
ମାଷ୍ଟର ମାଇଣ୍ଡ କୁହାଯାଉଥିଲା ଏ ଯୋଉ ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ, ଇଏ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଦୀନେଶକୁ ପୋଲିସ ନେଇକି ଯାଉଛି।
ଏହି ଘଟଣାର ଆଉ ଏକ ବଡ଼ ରହସ୍ୟ ହେଉଛି ଉଭୟ ମୃତକ ଏବଂ ଅଭିଯୁକ୍ତ ମାନେ ସତ୍ୟବ୍ରତ ଓ ଦୀନେଶ ଉଭୟ ବିବାହିତ ଏବଂ ଲିଜାଙ୍କ ପାଇଁ ଉଭୟଙ୍କ ମନରେ ପ୍ରେମ ଜୁଆର ଉଠୁଥିଲା। ଆଉ ଏହି ପ୍ରେମ ପାଇଁ ଗଡ଼ିଲା ମୁଣ୍ଡ, ସେ ପୁଣି ସେହି ଲିଜାଙ୍କ ଆଖି ଆଗରେ। ଅବଶ୍ୟ ପୋଲିସ ଲିଜାଙ୍କୁ କ୍ଲିନଚିଟ୍ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବିଶଙ୍କରଙ୍କ ସହିତ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।